ତୋ ନା ଚୁମା ଫିଙ୍ଗି କରିବି ବାନା, ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ନା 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 ନା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ଦିବ୍ୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେଉଁ ନାୟିକା ଅଛନ୍ତି, ତାଙ୍କୁ ଆପଣ ବହୁତ ସାରା ସିରିଏଲ୍, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍, ଅଲସୋ ବହୁତ ସାରା ଟେଲିଫିଲ୍ମସରେ ବି ଦେଖିଛନ୍ତି। ଆପଣଙ୍କର ଚୁଲବୁଲି ନାୟିକା, ଯିଏ ଆପଣଙ୍କୁ ତାଙ୍କ ଭ୍ଲଗ୍ ମାଧ୍ୟମରେ ମଧ୍ୟ ବହୁତ ସାରା ଏଣ୍ଟରଟେନ୍ କରନ୍ତି। ସୋ ଡେରି ନ କରିକି ମୁଁ ତାଙ୍କୁ welcome କରୁଛି। ସୋ ଆଜି ଆମ ସହିତ ଅଛନ୍ତି ହିତେଶା।
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନା, ଚୁମା ଫିଙ୍ଗି କରିବି ବାନା, ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ନା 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 ନା।
ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। କେମିତି ଚାଲିଛି ଲାଇଫ୍?
ଲାଇଫ୍ ଯେମିତି ଚାଲିବା କଥା ଚାଲିଛି ଟାଇମ୍ ଅନୁସାରେ।
ଆଚ୍ଛା ହିତେଶ, ଟିକେ ବହୁତ ଦିନ ହେଲାଣି କାମରୁ ଗ୍ୟାପ୍ ନେଇଯାଇଛନ୍ତି?
ନା, ବହୁତ ଦିନ ତ ନୁହଁ। ମୁଁ ଯଦି କହିବି ୟାଠୁ ବହୁତ ବଡ଼ ଗ୍ୟାପ୍ ନେଇଥିଲି ଯେତେବେଳେ ଆଫ୍ଟର ଦୁର୍ଗା ଲକଡାଉନ୍ ସଟଡାଉନ୍ ହେଇଥିଲା ଆଣ୍ଡ 2 ଇୟର୍ ମୁଁ ଗ୍ୟାପ୍ ନେଇଥିଲି। ବଟ୍ ଏବେ ଫିଲହାଲ ପାଇଁ ତ ଏମିତି ବି ଅନଗୋଇଂ କାମ ଚାଲିଛି, ରିଆଲିଟି ଶୋଜ୍ ମୋର ଚାଲିଛି, ତ ବହୁତ ଟାଇମ୍ ବ୍ରେକ୍ ହେଇନି। ବଟ୍ ବ୍ରେକ୍ ହେଇନି ଟିଲ୍ ନାଉ। ଏବେ ଟିଲ୍ ନାଉ ବି ତ ମୁଁ ଆପଣଙ୍କ ଆଗରେ ବସିଛି ଅନ୍ କ୍ୟାମେରା।
ଆଉ ବ୍ରେକ୍ ହେଲେ ବି ଆପଣଙ୍କ ଅଡ଼ିଏନ୍ସ ମିସ୍ ମାନେ ଟିକେ କମ୍ ହିଁ କରନ୍ତି, because ଭ୍ଲଗ୍ରେ ବହୁତ ଅଧିକ ଦେଖି ଦିଅନ୍ତି।
ହଁ, ମୁଁ ବ୍ଲଗ୍ରେ ତ ଆକ୍ଟିଭ୍ ଥିଲି ଗୋଟେ ଟାଇମ୍ରେ, ବଟ୍ କିଛିଟା ଜିନିଷ ପରେ ଗୋଟେ ଥାଏନି ଲାଇଫ୍ରେ ଗୋଟେ ଫେଜ୍ ଆସିଯାଏ କି ଇଚ୍ଛା ହିଁ ହୁଏନି, ନାଇଁ मुझे नहीं करना, କାହିଁ ଏଡ଼ିଟ୍ କରିବି, କାହିଁ ରେକର୍ଡ଼ କରିବି, କିଛି କରିବା ଦରକାର ନାହିଁ। ତ ସେଇଭଳିଆ ହିଁ ଟାଇମ୍ ଆସିଯାଏ। ଆଣ୍ଡ ଗୋଟେ ଗୋଟେ ଟାଇମ୍ରେ ମାନେ ବିଲକୁଲ ଟାଇମ୍ ହିଁ ହୁଏନି ଦୁଇଟା ତିନିଟା କାମ ଏଟ୍ ଏ ଟାଇମ୍ କରିବା ପାଇଁ, କୋଲାବରେସନ୍, ସୁଟ୍, ନିଜର ସୁଟିଂ, ସବୁ କିଛିର ମ୍ୟାନେଜ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍, because ନିଜେ ହିଁ ଏଡ଼ିଟ୍, ନିଜେ ହିଁ ସବୁ କିଛି। ତ ତାକୁ ନେଇକି ଯେଉଁ ଇସ୍ୟୁ ହେଲା, ସେଥିପାଇଁ ମୁଁ ଟିକେ ମଝିରେ ବ୍ରେକ୍ ହେଇଛି ୟୁଟ୍ୟୁବରୁ।
ଓକେ, ସୋ ହିତେଶାଙ୍କ ଜର୍ଣ୍ଣି କେବେ, କେମିତି ଆଉ କେଉଁଠୁ ଷ୍ଟାର୍ଟ ହେଇଥିଲା?
ମୋର ଫର୍ଷ୍ଟ ଶୋ ଯେଉଁଟାକି ଅଲରେଡ଼ି ଅଡ଼ିଏନ୍ସ ମାନେ ଜାଣିଛନ୍ତି, ଦୁର୍ଗା ଥିଲା। ଦୁର୍ଗାରେ ଯେ ସ୍ତୁତି ମୁଁ ଏଣ୍ଟ୍ରି କରିଥିଲି and year 2017, I guess 16, 17, ମୋର ଏକ୍ଜାକ୍ଟଲି ଇୟର୍ଟା ମନେ ନାହିଁ। ଯାହା ବି ଷ୍ଟାର୍ଟ ହେଇଥିଲା, କେବେ ଏକ୍ସପେକ୍ଟେସନ୍ ନଥିଲା ଲୋକମାନଙ୍କର ଏତେ ସାରା ଭଲ ପାଇବା, ଆପ୍ରିସିଏସନ୍ ମିଳିବ। ତା ପରଠୁ ଯେଉଁ ଏଣ୍ଟ୍ରି ପରେ ତ ମୋର ଚାଲିଛି, କାମ ଚାଲିଛି ଟିଲ୍ ନାଉ। ଆଶା କରୁଛି ଆଗକୁ ବି ଚାଲୁ ଭଲରେ।
ଫାର୍ଷ୍ଟ ଟାଇମ୍ ଯେବେ କ୍ୟାମେରା ଫେସ୍ କରିଥିଲେ, କେମିତି ଥିଲା ସେ ଏକ୍ସପିରିଏନ୍ସ?
ତ ଫର୍ଷ୍ଟ ଡେର ଏକ୍ସପିରିଏନ୍ସ ଏଇଆ ଥିଲା କି ମୋତେ ବିଲକୁଲ କଥା କହିପାରୁନଥିଲି, ବହୁତ ଗାଳି ବି ପଡ଼ିଥିଲା ମୋର ଫର୍ଷ୍ଟ ଏପିସୋଡ଼ରେ। ଟିଲ୍ ଏବେ ବି ମୋତେ କମେଣ୍ଟ ସେକ୍ସନ୍ କାହାକୁ ନେଇ ଆସିଛନ୍ତି, କହିପାରୁନି, କିଛି କହିପାରୁନି, ମାନେ ବହୁତ ପେନ୍ ହେଲା, କାନ୍ଦିଲି ବି ବହୁତ।
ତମ ଆଗରୁ ଦୁର୍ଗା ଅଲରେଡ଼ି ଗୋଟେ ହିଟ୍।
ବହୁତ ହିଟ୍ ଶୋ, ଏକ୍ସପେକ୍ଟେସନ୍ ଲୋକଙ୍କର ବହୁତ ହାଇ ଥିଲା, ବହୁତ ହାଇ। ତ ସେଥିପାଇଁ ଲୋକଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ଫର୍ଷ୍ଟ ଡେର ଫର୍ଷ୍ଟ କାମ ମୋର ଠିକ୍ ନଥିଲା and I cried a lot, a lot. Negative comments ପଢ଼ିକି ଯେଉଁ ବ୍ରେକ୍ଡାଉନ୍ ହେଇଥିଲା। ବଟ୍ ଅନ୍ୟମାନେ ମୋର ଯେଉଁମାନେ କୋ ଆର୍ଟିଷ୍ଟ ଥିଲେ, ସିନିୟର୍ସ ମାନେ ଥିଲେ ଆଣ୍ଡ ପୁରା ଟେକ୍ନିକାଲ୍ ଟିମ୍ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରିବଡ଼ି, ସେମାନେ ବହୁତ ସପୋର୍ଟ କଲେ। ସେମାନେ କହିଲେ, ଏବେ ଯଦି ତୁ ଆକ୍ଚୁଆଲିରେ କାମ କରିବା ପାଇଁ ଚାହୁଁଛୁ ଆଣ୍ଡ ତୁ ଏତିକି ସିଓର ଅଛୁ କି you can do it, ତୁ କିଛି ବି ଇମ୍ପସିବଲ୍ ନୁହଁ, just do it and comment section ମାସେ ପାଇଁ ଖୋଲିବୁ ନାହିଁ, ଏପିସୋଡ଼ର କୌଣସି କମେଣ୍ଟ ସେକ୍ସନ୍ ତୁ ଖୋଲିବୁନି କି ଦେଖିବୁନି। And I did that. ମୁଁ କଲିନି ଆଣ୍ଡ ମୁଁ ମୋ କାମ ଉପରେ ଫୋକସ୍ କଲି, ବେଟର୍ ବେଟର୍ କରିବା ପାଇଁ ଚେଷ୍ଟା କଲି। ୱାନ୍ ମନ୍ଥ ୟା 2 ମନ୍ଥ ପରେ ଯାଇକି ମୁଁ କମେଣ୍ଟ ସେକ୍ସନ୍ କଲି ଆଣ୍ଡ that time ଯେତେବେଳେ ଆପ୍ରିସିଏସନ୍ ମିଳିଲା, I was ଗ୍ଲାଡ୍ କି okay, I cracked it, ଏଇଟା ଇମ୍ପସିବଲ୍ ନଥିଲା, ମୁଁ କରିଦେଲି।
ଓକେ, ତ ତମକୁ ଫାର୍ଷ୍ଟ ଚାନ୍ସ ମହେଶ ହାଜିରା ଦେଇଥିଲେ କି?
ହଁ, ସେଇ ଆମର ଦୁର୍ଗା ଶୋର ଡିରେକ୍ଟର ହିଁ ଥିଲେ ମହେଶ ସାର୍।
ସାର୍ କେତେ ସପୋର୍ଟ କରିଥିଲେ ତମକୁ?
ବହୁତ। ମାନେ ଆକ୍ଚୁଆଲି ଯଦି କହିବି, ଆକ୍ଟିଂ ଶିଖିଛି ମୁଁ ତାଙ୍କଠୁ। ମାନେ ଲିଟରାଲି ମୋତେ ସେ ଶିଖେଇଛନ୍ତି ହାତ ଧରିକି, ହାତ ଧରିକି ତ ନୁହଁ, ମାନେ ଶିଖେଇଛନ୍ତି ଇମୋସନ୍ ବାହାର କରିବା ପାଇଁ। ଗାଳି ଦେଇଛନ୍ତି ବହୁତ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ତାପରେ ଅରିଜିନାଲି କାନ୍ଦୁଥିବି ସିନ୍, ସାର୍ ଏତେ ଗାଳି ସାରିଦେଲି। ବହୁତ ପ୍ରକାର, ମାନେ ଯେଉଁ କହନ୍ତିନି, ମାନେ ନର୍ମାଲି କେହି ନାହାନ୍ତି ସେ ସିନ୍ରେ ହସିବାର ଅଛି, ବଟ୍ ତମ ରିଏଲ୍ ଲାଇଫ୍ରେ କିନ୍ତୁ ପ୍ରୋବ୍ଲେମ୍ ଚାଲିଛି କି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି, ତ ସେଇ ସିନ୍କୁ କେମିତି କ୍ରାକ୍ କରିବାର ଅଛି, ମୋତେ ସେଇ ଟେକ୍ନିକ୍ଠୁ ଆରମ୍ଭ କରିକି ୱିଦାଉଟ୍ ଏନି ରିଜନ୍ କାନ୍ଦିବାର ସବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଜି ଯଦି ମୁଁ ଏତିକି ଷ୍ଟେବଲ୍ ହେଇପାରିଛି, ଆକ୍ଟିଂକୁ ନେଇକି ମାନେ ବୁଝିପାରିଛି, ବହୁତ ମାତ୍ରାରେ ମୋର ସବୁ ସିରିଏଲ୍ ଡିରେକ୍ଟରମାନଙ୍କର ହାତ ଅଛି, ଆଉ ସ୍ପେଶାଲି ହାଜିରି ସାର୍ଙ୍କର।
ଓକେ, ସୋ ଜର୍ଣ୍ଣିଟା କେତେ ବର୍ଷର ଟୋଟାଲ୍ ତମର ଏବେ ଯାଏଁ?
Almost 8 year.
ତମର ଫର୍ଷ୍ଟ ସିରିଏଲ୍ ପରେ ତମେ କିଛି ଦିନ ହିଁ, ବହୁତ ଅଳ୍ପ ଦିନ ଭିତରେ ପୁଣି ସେକେଣ୍ଡ ସିରିଏଲ୍ ପାଇଯାଇଥିଲ?
ନା, ମୋତେ ଯେତେବେଳେ ଦୁର୍ଗା ସରିଥିଲା 2 ଇୟର୍ ଲାଗିଥିଲା। 2 ଇୟର୍ ଗ୍ୟାପ୍ ପରେ ଯାଇକି ଲକଡାଉନ୍ ସଟ୍ଡାଉନ୍ ହେଇଗଲା ପରେ ମୁଁ କିଛି ପ୍ରୋଜେକ୍ଟ କରିନଥିଲି। After lockdown shutdown I started again.
So ତମେ ଯେଉଁ ସେକେଣ୍ଡ ସିରିଏଲ୍ଟା ତମର କଲ, ସେଇଥିରେ ଅଲରେଡ଼ି ଜଣେ ଆର୍ଟିଷ୍ଟ ଥିଲେ, ତାପରେ ସିଏ ରିପ୍ଲେସ୍ ହେଲା ପରେ ତମେ ଆସିଲ। ତ ସେଇ ଟାଇମ୍ରେ ଲୋକଙ୍କ ରେସ୍ପନ୍ସ କେମିତି ଥିଲା? Because ଲୋକ ଯଦି ଗୋଟେ କ୍ୟାରେକ୍ଟରକୁ ଅଲରେଡ଼ି ଆକ୍ସେପ୍ଟ କରିଦେଇଛନ୍ତି, ପୁଣି ଗୋଟେ କ୍ୟାରେକ୍ଟର ଆସିଲେ ଅଟୋମେଟିକ୍ ସେ ଏକ୍ସପିରିଏନ୍ସ ଆର୍ଟିଷ୍ଟ ବି ହେଇଥାଉ, ତାକୁ ଶୋଧା ହୁଏ।
ହଁ, ସେଟା ବି ଗୋଟେ ନ୍ୟୁ ଥିଲା। ଯେତେବେଳେ ମୋତେ ଆପ୍ରୋଚ୍ କରା ବି ଯାଇଥିଲା, ସେତେବେଳେ ବି ମୁଁ ମନା କରୁଥିଲି କି ନାଇଁ, ରିପ୍ଲେସ୍ କଲେ ଲୋକ ଯଦି ଆକ୍ସେପ୍ଟ ନ କଲେ ୟା କ୍ରାକ୍ ନ କରିପାରିଲି, ତାହେଲେ ମେ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ, ବ୍ଲଣ୍ଡର ହେଇପାରେ। ବଟ୍ ସେତେବେଳେ ମୋତେ ଅନ୍ୟମାନେ ବହୁତ ଟେକ୍ନିକାଲ୍ ଟିମ୍ରୁ ହିଁ ମୋତେ ବହୁତ ସପୋର୍ଟ ମିଳିଥିଲା। ଆଣ୍ଡ ସ୍ପେଶାଲି ସେଇ ଶୋର ଡିରେକ୍ଟର ଥିଲେ ବାସୁ ସାର୍, ସେ ବହୁତ ସପୋର୍ଟ କରିଥିଲେ। କହିଲେ, ତୁ ଆସେ, ତୁ କରେ ଆଣ୍ଡ ତୁ କରିପାରିବୁ, ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେ, ତୁ କର ବାସ୍। ଆଣ୍ଡ ମୁଁ ଗଲି, ମୁଁ ଗୋଟେ ଦିନ ଭିତରେ ହିଁ ମୁଁ ସୁଟିଂ, ଆଜି ସୁଟିଂ ହେଇଛି, କାଲି ଟେଲିକାଷ୍ଟ ହେଇଛି, because ସେଟା ତ ରନିଂ ଶୋ ଥିଲା ନା, ତ ତମେ ଏପିସୋଡ଼ ମିସ୍ କରିପାରିବନି। ମୋତେ ଆଜି ସୁଟ୍ କରିବା ପାଇଁ ପଡ଼ୁଛି ହୋଲ୍ ନାଇଟ୍, କାଲି ଟେଲିକାଷ୍ଟ ହେଇଛି ଗୋଟେ ଦିନ ଭିତରେ ଏଡ଼ିଟିଂ ହେଇକି ସବୁ କିଛି ଚେଞ୍ଜ ଚାଞ୍ଜ ହେଇକି। ମୋତେ ଡିରେକ୍ଟର ବାସ୍ ଗୋଟେ କଥା କହିଲେ, ପ୍ରିଭିୟସ୍ କିଏ କ'ଣ କରିଥିଲା ଭୁଲିଯା, ତୁ ତୋ ୱେରେ କ୍ୟାରେକ୍ଟରକୁ କରେ, ଲୋକ ଆକ୍ସେପ୍ଟ କରିବେ। ବାସ୍ କ୍ୟାରେକ୍ଟର ଯାହା ଡିମାଣ୍ଡ କରୁଛି ତୁ ସେଇଟାକୁ ବାସ୍ ଜଷ୍ଟିଫାଇ ଦେ, ତୁ ହେଇଯିବ। I tried starting 15 days ବହୁତ ସାରା ସେମିତି ସେମ୍ ନେଗେଟିଭ୍ କମେଣ୍ଟସ୍, ବଟ୍ ଏଇଟା ତ ୟୁଜୁଆଲ୍ ହେଇଯାଇଥିଲା ଫର୍ଷ୍ଟ ପ୍ରୋଜେକ୍ଟରୁ, ତ ସେଥିପାଇଁ ଏତେ କିଛି ଫରକ ପଡ଼ିଲାନି। ବସ୍ ୱେଟ୍ କରିଥିଲି କି TRP କେମିତି କ'ଣ ଆସିବ ଆଣ୍ଡ ରେଟିଂସ୍ କେମିତି କ'ଣ ଆସିବ। ରେଟିଂସ୍ ବହୁତ ଭଲ ଆସିଲା, ତାପରଠୁ ଶୋ ଚାଲିଲା ଯୋଉ ଚାଲିଲା, and I cracked it.
So ତମେ ଯେଉଁ ଶୋଟା କରୁଥିଲ, ତ ଲୋକ କୁହନ୍ତି ଇଣ୍ଟରନେଟ୍ରେ ବହୁତ ସାରା ଗୋଟେ ଅଫବାହ ଚାଲିଥିଲା, କହିପାରିବି ନା ସେଟା ସତ ଥିଲା କି ତମର ତମ କୋ ଆର୍ଟିଷ୍ଟ ସହିତ କିଛି ଗୋଟେ ରିଲେସନ୍ ଚାଲିଥିଲା?
ମାନେ ଯେଉଁ କଥା କୁହନ୍ତି, ଯେତେବେଳେ କୌଣସି ଜିନିଷ ତମ ନାଁରେ କହିବା ପାଇଁ ନଥିବ, ଲୋକ ଗୋଟେ ଚାନ୍ସ ଖୋଜନ୍ତି କି ଗୋଟେ ପଏଣ୍ଟ ଆସିଯାଉ, ୟା ନାଁରେ ଗୋଟେ କହିବା। ଯେମିତିକି ମୋ ବିଷୟରେ ଏତେ କିଛି ରୁମର୍ସ ଆଣ୍ଡ ଅଲ୍ କେବେ କିଛି ନଥିଲା। ଯେତେବେଳେ ସେ ଶୋ କଲି, ସେଟା ଏତେ ଫ୍ରେଣ୍ଡଲି ମାହୋଲ, ଖାଲି ତ ମୁଁ ତା ସହିତ କରୁନଥିଲି, ଆମର ପୁରା ଟିମ୍ ଥିଲେ। ଆମେ ପୁରା ଟିମ୍, ମାନେ ଆମେ ଏମିତି କରୁଥିଲୁ, ଯେହେତୁ ବ୍ଲଗିଂରେ କାହାର କିଛି ବି ସେମିତି ଇନଭେଷ୍ଟ ହେଉନି, ଆମେ ସମସ୍ତେ ମଜାମସ୍ତି ରେକର୍ଡ଼ କରିପାରିବୁ। ଆଉ ମ୍ୟାକ୍ସିମମ୍ ଟାଇମ୍ ତାର ମୋର ସିନ୍ ଥାଏ, ଅନ୍ୟ ଆର୍ଟିଷ୍ଟମାନଙ୍କର, ଅଲ୍ ଆର୍ଟିଷ୍ଟଙ୍କର ବି ସରିଯାଇଥାଏ। ଚିକୁ ଭାଇ ହେଇଯାଆନ୍ତୁ, ମାମା ହେଇଯାଉ, ଆମେ ସମସ୍ତଙ୍କର ମାନେ ଫୋନ୍ ଆଣିକି ଆଜି କଣ୍ଟେଣ୍ଟ ବନେଇନି ନା, ଦେ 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 ଫୋନ୍ ଦେ, ଆମେ କରିଦେବା। ଏମିତି କରିକି ଆମେ ସବୁ ମଜାମସ୍ତି କରିକି ଆମେ ସୁଟ୍ କରୁ। ଆଣ୍ଡ ବହୁତ ଭଲ ସାଙ୍ଗ ସିଏ ମୋର ଟିଲ୍ ନାଓ। ଯଦି କହିବି, ଏବେ ବି ଆମେ କଥା ଜଷ୍ଟ because ହଉନୁ, ସେଇ ରିଜନ୍ ପାଇଁକି ଲୋକଙ୍କର ଏତେ ସବୁ ମାନେ ମାଇଣ୍ଡ ସେଟ୍ ହେଇଗଲା ଯେ ଆମେ କହିଲେ ଛାଡ଼, ଆମେ କଥା ହିଁ ହେବାନି, ବେଟର୍। ତ ସେଇସବୁ ପାଇଁ ଆମର ସବୁ ବନ୍ଦ ବାନ୍ଦ ଆମର ହେଲା।
ଓକେ, ତ ରିସେଣ୍ଟଲି ଆମେ ବି ଦେଖିଥିଲୁ ଦି ଜଣଙ୍କୁ ଗୋଟେ ଶୋରେ।
ହଁ, କିଚେନ୍ ହଙ୍ଗାମାରେ ତ ଆମେ ପୁଣି ସାଙ୍ଗରେ କାମ କଲୁ। ଆଣ୍ଡ ବାକି ରହିଲା ବ୍ରେକଅପ୍, ରିଲେସନ୍, ଆଉ ରିଲେସନ୍ କେବେ ଥିଲେ ତ ବ୍ରେକଅପ୍ ହବ, ସେମିତି କିଛି ବି ନଥିଲା।
ତ ଦର୍ଶକ ବନ୍ଧୁ, ଏମିତି ତ ହିତେଶାଙ୍କ ସହିତ କଥାବାର୍ତ୍ତା ଚାଲିଥିବ, କିନ୍ତୁ ଏବେ ଚାଲନ୍ତୁ ତାଙ୍କୁ ଗୋଟେ ଟ୍ୱିଷ୍ଟ ଦେବା। ଆଚ୍ଛା, ହିତେଶା ଗେମ୍କୁ କେତେ ଡରନ୍ତି ଯେଉଁ ପଚରାଯାଏ ଶୋରେ?
ମୋତେ ବହୁତ ଭଲ ଲାଗେ।
ଆଜି ଯାଏଁ ଯେତିକି ବି କାମ କରିଛ, ସବୁଠୁ ଫେଭରେଟ୍ କୋ ଆର୍ଟିଷ୍ଟ କିଏ, ମେଲ୍?
ସମସ୍ତଙ୍କ ସହିତ ସେଇ ସାଙ୍ଗ, ସେଇ ଝଗଡ଼ା ସମସ୍ତଙ୍କ ସହିତ।
କିନ୍ତୁ ଯିଏ ଜଣେ ପର୍ଟିକୁଲାର ଥିବେ ବହୁତ ଫେଭରେଟ୍।
ଆଚ୍ଛା, ଯଦି ମୁଁ କହିବି ମୋ ଫେଭରେଟ୍ କୋ ଆର୍ଟିଷ୍ଟ, ବହୁତ ସପୋର୍ଟିଭ ଆଉ ବହୁତ ମଜାମସ୍ତି ବାଲା, ତାହେଲେ ମୋ ଲାଷ୍ଟ ଶୋରେ ଜ୍ୟୋତି, ଜେପିପି, ଜ୍ୟୋତି ପ୍ରକାଶ ପଣ୍ଡା।
ତ ଆପଣଙ୍କ ପାଇଁ ଡେୟାର ହେଉଛି ତାଙ୍କୁ କଲ୍ କରିବା ଆଉ କହିବେ, ଜେପି ଭାଇ, ମୁଁ ତମ ସହିତ ଜୀବନରେ କେବେ ଆଉ କାମ କରିବିନି।
ନା, ଏଇଟା କର, ସିଏ ମୋତେ ଶୋଧିବ। ଓ ମାଇ ଗଡ୍। ହ୍ୟାଲୋ।
ହଁ, କରେ।
ଶୁଣ, ତମକୁ ଗୋଟେ କଥା କହୁଛି, ତମେ ଆଜି କ'ଣ ଫ୍ୟୁଚର ଆଉ କେବେ ବି ତମ ସହିତ ଆଉ କୋଉଠି ବି କାମ କରିବାକୁ ଚାହେଁନି।
ହଁ। ଚାହିଁବୁନି?
ନା।
କାହିଁକି?
କରିବିନି।
କଣ ହେଇଛି?
ତମେ ଏତେ ଖରାପ ନାଁରେ କହିଛ ସବୁଆଡ଼େ।
ତୋ ନାଁରେ ମୁଁ ଖରାପ କହିଛି? କଣ କହିଛି?
କିଛି କହିନ, ମୁଁ କିଛି କହିପାରିବିନି, ମୁଁ ହସିଦେଲି। ଆରେ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା ୟାର, ଇଣ୍ଟରଭ୍ୟୁ।
ଆରେ ତୁ ଗୋଟେ କିଛି ଗୋଟେ ଭଲସେ କରିପାରୁନୁ।
Hello, hello.
Hello, hello.
Hello Jyoti, ଆମେ ଆକ୍ଚୁଆଲି ଧୁମ୍ ମସ୍ତି ଶୋରେ ଅଛୁ।
ହଁ।
ସୋ ଆମ ସହିତ ହିତେଶା ବସିଛନ୍ତି।
ଓକେ।
ତ ଯେହେତୁ ତମେ ତାଙ୍କର ଫେଭରେଟ୍ ଆକ୍ଟର, ତ ଆମେ ତମକୁ ପଚାରିବାକୁ ଚାହୁଁଛୁ ହିତେଶାଙ୍କର ପାଞ୍ଚଟା ଭଲ ଗୁଣ କ'ଣ କ'ଣ, ତମେ କହିପାରିବ ଆମ ଅଡ଼ିଏନ୍ସକୁ?
Well behaved, very confident.
Okay.
Hello.
Okay, next.
Good communication skill.
Okay, nice.
Well behaved ତ କହିଦେଲା ସେଟା। ସେ ତା ଭିତରେ ବି ଯୋଉ ସିନିୟର ମାନଙ୍କୁ ବହୁତ ରେସ୍ପେକ୍ଟ ଦିଏ, ଯାହାକୁ ଯେତିକି ରେସ୍ପେକ୍ଟ ଦେବା କଥା ସେ ଦିଏ। ୱେଲ୍ ବିହେଭ୍ଡ ମାନେ ଇନ ଦ ସେନ୍ସ କି ସିଏ ବହୁତ ବଢିଆ ଟାଇମ ପାସ୍ କରେ ସମସ୍ତଙ୍କୁ। ମାନେ କିଏ ଯଦି ମନ ଦୁଃଖ ଥାଏ, କଣ ଥାଏ, ସେ ହସି ହସି କଥା ତାକୁ ମାନେ ହସି ହସି କଥା କୁହେଇ ପାରିବ ତାକୁ। ଆଣ୍ଡ ଲାଷ୍ଟ ୱାନ୍, ସେ ବହୁତ ୱାର୍କହଲିକ, ଯୋଉ ଜିନିଷଟା କୁହାଯାଏ ନା, ୱାର୍କ ପ୍ରତି ଡେଡିକେସନ ଯୋଉଟା କୁହାଯାଏ।
ହୁଁ ହୁଁ ଓକେ, ହିତେଶା ଖୁସି ହେଇଗଲେଣି ଏତେ ସାରା ତାରିଫ ଶୁଣିକି ତାଙ୍କର। ତ ତାଙ୍କୁ ଗୋଟେ ମିନି ହାର୍ଟ ଆଟାକ୍ ଦେବା ପାଇଁ ତାଙ୍କର ପାଞ୍ଚଟା ଖରାପ ଗୁଣ ବି କହିଦିଅ।
ପାଞ୍ଚଟା ଖରାପ ଗୁଣ?
ହଁ।
ଫାଷ୍ଟ ଖରାପ ଗୁଣ, ସେ କିଛି ମାନେ ହୁଣ୍ଡା ବୁଦ୍ଧି ଯୋଉଟା କୁହନ୍ତିନି, ହୁଣ୍ଡା ବୁଦ୍ଧି ଯାହା ମୁଣ୍ଡରେ ପଶିଥିବ ସେଇଟା ତା ମୁଣ୍ଡକୁ ଫାଷ୍ଟ ପଳେଇ ଆସିବ। ହଁ, ନା ଏଇଟା ମାନେ ଏଇଟା। ସେକେଣ୍ଡ, ବହୁତ ରାଗି। ରାଗି ଯେ ମାନେ ସେ ତା ମୁଣ୍ଡରେ କିଛି ପଶେନି। କଣ କେତେବେଳେ କଣ କାହାକୁ କେତେବେଳେ କହିଦବ ତାର କିଛି ଠିକ ଠିକଣା ନାହିଁ। ତାପରେ ରିୟଲାଇଜ କରେ, ହେ ମୁଁ ଏମିତି କହିଦେଲି, ହଁ ସରି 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 ଏମିତି। ଅବଶ୍ୟ ତାପରେ ସେ ବୁଝାଏ, ଯାହା ଉପରେ ରାଗିଥାଏ ତା ସାଙ୍ଗରେ ଆସିକି ଲାଗି ଲୁଗେଇକି ତାକୁ ସରି ସରି ଭୁଲ ହେଇଗଲା ଏମିତି କହିଦେଲି। ତ ସେଇଟା ଗୋଟେ ଭଲ ଗୁଣ ଭିତରେ ବି ଯାଏ, ଖରାପ ଗୁଣ ପରେ ଗୋଟେ ଭଲ ଗୁଣ ଭିତରେ ବି ଯାଏ ସେଟା। ହଁ, ଏଇ ଦିଟା ଜିନିଷ ବି ମୁଁ ତାର ଖରାପ ମତେ ମାର୍କ କରେ, ତାକୁ ବୁଝାଇବି, ବେଳେ ବେଳେ ବୁଝେଇଛି, ଏତେ ରାଗନି, ଇଏ କରନି, କୁଲ ରହିକି ସବୁ ଡିସିସନ ନବାକୁ ଚେଷ୍ଟା କର। ଆଉ ସେମିତି ଖରାପ ଗୁଣ ସେମିତି ବହୁତ କିଛି ନାହିଁ, ଏଇ ଦିଟା ଜିନିଷ ମୁଁ ମାର୍କ କରିଛି।
Okay, thank you so much. ବହୁତ ଖୁସି ଲାଗିଲା ତମ ସହିତ କଥା ହେଇକି। ଆଉ ସେ ପ୍ରାଙ୍କଟାକୁ ଫେଲ୍ କରିଥିଲେ, ବଟ୍ ତମେ ଆମକୁ ଟିକେ ଅଧିକ ଏଣ୍ଟରଟେନ୍ କରିଦେଲ, so thank you so much.
Thank you, thank you so much, thank you.
ଆଚ୍ଛା ହିତେଶ, ତମକୁ କ'ଣ ଲାଗେ ଏଇ ଜେନେରେସନ୍ ମାନେ ଏଇ 2026ରେ କ'ଣ ଅଧିକ ସ୍କାରି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ହଉ ୟା ଆରେଞ୍ଜ, ସୋ ନୋ ମ୍ୟାରେଜ୍।
ଓକେ, ରିଲେସନସିପ୍ରେ ଆସିବା ବି ଗୋଟେ ସ୍କାରି ଥିଙ୍ଗ କି?
ଯଦି ତମେ ଭୁଲ ଲୋକ ସହିତ ରିଲେସନସିପ୍ରେ ଆସୁଛ, ଦେନ୍ ୟେସ୍, ସ୍କାରି। ଯଦି ତମେ ଠିକ୍ ଲୋକକୁ ଏଇ ଟାଇମ୍ରେ ଖୋଜିକି ବାହାର କରିକି ରହିପାରୁଛ, କାହିଁକିନା ବହୁତ ଲୋକଙ୍କର ଲଭ୍ ସକ୍ସେସ୍ ହେଇଛି, ଏମିତି ତ କହିପାରିବାନି ବିଲକୁଲ ହେଇନି। ବହୁତ ଜଣ ସକ୍ସେସଫୁଲ୍ କପଲ୍ସ ଅଛନ୍ତି ଆମ ଆଗରେ ଏକ୍ଜାମ୍ପଲ୍। ଯଦି ଆପଣଙ୍କୁ ମିଳିଯାଉଛି, then you are very lucky.
Okay, ହିତେଶଙ୍କର କେବେ ଲଭ୍ ଷ୍ଟୋରି ଅଛି କିମ୍ବା ଥିଲା?
ରିଲେସନସିପ୍ ବିଷୟରେ କହିବି ଯଦି, ମାନେ ଏବେ ରିସେଣ୍ଟଲି ଫିଲହାଲ ପାଇଁ ମୋ ୱେଡ଼ିଂ ପାଇଁ ତ ଖୋଜା ଚାଲିଛି। ଯଦି କି ସୁଇଟେବଲ୍ ମିଳିଯାଆନ୍ତି, ଦେନ୍ ଡେଫିନେଟଲି ୟେସ୍, ଆଗକୁ ଆସିଯିବ ଖବର।
ଯଦି କେବେ ଚାନ୍ସ ମିଳିବ କୌଣସି କୋ ଆର୍ଟିଷ୍ଟଙ୍କ ସହିତ କାମ କରିବାର, ଯାହା ସହିତ ମାନେ କି ପର୍ସନାଲି ଫେଭରେଟ୍ ଥାଆନ୍ତି, କାହାର ଆକ୍ଟିଂ ଭଲ ଲାଗେ, କାହାର ଲୁକ୍ ଭଲ ଲାଗେ, କାହାର ପପୁଲାରିଟି, ଫ୍ୟାନ୍ ଫଲୋଇଂ ଭଲ ଲାଗେ, ସୋ ହିତେଶ କାହାକୁ ଚୁଜ୍ କରିବେ ଇନ୍ ଫ୍ୟୁଚର୍ ଯଦି ତାଙ୍କୁ ଚାନ୍ସ ମିଳିଲା ଏଜ୍ ଏନ୍ କୋ ଆର୍ଟିଷ୍ଟ?
ବାବୁସାନ ମହାନ୍ତି। ସବୁ ଆର୍ଟିଷ୍ଟ ମାନଙ୍କର ତ ବାବୁସାନ ମହାନ୍ତି ଅବଭିୟସଲି।
ଆଉ ଯଦି ସିରିଏଲ୍ ଇଣ୍ଡଷ୍ଟ୍ରିରେ?
ସିରିଏଲ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି।
ଆମେ ବହୁତ ମ୍ୟୁଜିକ୍ ଭିଡ଼ିଓଜରେ ଦେଖିଛୁ ହିତେଶ ସବୁବେଳେ ହିରୋମାନଙ୍କ ମନ ଭାଙ୍ଗି ଦେଉଛନ୍ତି, ଏମିତି କାହିଁକି?
ନାଇଁ, ତମେ ଆକ୍ଚୁଆଲି ପର୍ଟିକୁଲାରଲି ତାହେଲେ ଖାଲି ସ୍ୟାଡ୍ ସଙ୍ଗସ୍ ଗୁଡ଼ାକ ଶୁଣିଛ, ବଟ୍ ବହୁତ ସାରା ମୋର ଭଲ ଗୀତ ଅଛି ଯେଉଁଥିରେ ମନ ଯୋଡ଼ିଛି ବି, ବଟ୍ ମୋର
ବଟ୍ ମୁଁ ପପୁଲାର ଗୁଡ଼ା ଟିକେ ଅଧିକ ପପୁଲାର ଯେଉଁଗୁଡ଼ା କହୁଛି।
ତ ପ୍ରାୟତଃ ମୋର ସ୍ୟାଡ୍ ସଙ୍ଗ ଗୁଡ଼ାକ ବହୁତ ହି ଭଲ ଯାଇଛି, ମାନେ ଇଭେନ୍ ଫିମେଲ୍ ଓରିଏଣ୍ଟେଡ୍ ବି ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ବି ବହୁତ ଭଲ ଯାଇଛି।
ତ ରିଅଲ୍ ଲାଇଫ୍ରେ କାହା ହୃଦୟ ଭାଙ୍ଗି ନାହାନ୍ତି ତ?
ନା, ରିଏଲ୍ ଲାଇଫ୍ରେ କେବେ କାହାରି ହୃଦୟ ଭାଙ୍ଗିନି କି ମୋତେ ପସନ୍ଦ ବି ନୁହଁ।
ସୋ ଆମେ ବହୁତ ଥର ଶୁଣିଛୁ ଇଣ୍ଡଷ୍ଟ୍ରି ଭିତରୁ କି ହିତେଶା କାଳେ କାମରେ ମାନେ ବହୁତ ରାଗି, ମାନେ ଯଦି ସବୁ ଜିନିଷ ତାଙ୍କ ହିସାବରେ ନ ହୁଅ, ସାମ୍ନାରେ ଯିଏ ବି ଠିଆ ହୁଅନ୍ତୁ ସେ ତାଙ୍କୁ ଚିଲେଇ ଦିଅନ୍ତି, ରାଗିଯାଆନ୍ତି, ମନ ଇଚ୍ଛା କହିଦିଅନ୍ତି। ଏଇଟା କେତେ ଦୂର ସତ?
ଏଇଟା ସତ ତ କହିବିନି, ମାନେ ମୁଁ ବହୁତ କୁଲି, ମାନେ ମଜାକ ମସ୍ତିରେ ମୁଁ ଯଦି ୟୁନିଟ୍ରେ କେଉଁ ବି ପିଲାଙ୍କ ସହିତ ତମେ କଥା ହେବ, ମୁଁ ବହୁତ କୁଲ୍ ଚିଲ୍ଡ ବାଲା ମାହୋଲ ରଖେ, ବହୁତ ମଜାମସ୍ତି କରେ।
ନାଇଁ, ଆମେ ତ ଶୁଣିଛୁ କି ମେକଅପ୍ ଆର୍ଟିଷ୍ଟ, ହେୟାର ଷ୍ଟାଇଲର ମାନେ ଡରନ୍ତି ହିତେଶା, ନାଇଁ ନାଇଁ ଆମେ କରିବୁନି କାମ, ଥାଉ ତମେ।
ଏଇଟା କେବେ ହେଲା? ମୁଁ ତ ଏବେ ଶୁଣୁଛି। ସିରିୟସଲି?
ହଁ।
ସତରେ?
ହଁ, ସେ ବହୁତ ରାଗି, ସେ ବହୁତ ଚିଲ୍ଲାନ୍ତି, ନା କରିହବନି, ଗାଳି କରିବେ ଆମକୁ।
ମୁଁ ତ ଜାଣିନି, ମୁଁ ଯେତିକି ଏବେ ଆଜି ପର୍ଯ୍ୟନ୍ତ ଶୋ କରିଛି।
ମୁଁ ବି ଜାଣିନି, ମୁଁ ତ ବାସ୍ ପ୍ରାଙ୍କ କରୁଥିଲି ତମ ସହିତ।
अरे भाई, ऐसे कौन करता है?
ଓକେ, ଯଦି ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରି କହିବି ତାହେଲେ ଏମିତି କି ଆକ୍ଟର ଅଛନ୍ତି ଯାହାଙ୍କର ମାନେ ଡ୍ରିମ୍ ପ୍ରୋଜେକ୍ଟ କରି କରିବାକୁ ଚାହୁଁଛ ଅପୋଜିଟ୍?
ବହୁତ ଜଣ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି ଆମ ସିରିଏଲ ଇଣ୍ଡଷ୍ଟ୍ରି, ବହୁତ talented and handsome, tall. Hope, ଆଶା ଅଛି କି ଫ୍ୟୁଚର ଯଦି ପ୍ରୋଜେକ୍ଟ ଆସିବ ଗୋଟେ ସେମିତି ପେୟାର ସହିତ, ଯାହା ସହିତ ହାଇଟ୍ ୱାଇଟ୍ ସହିତ ସବୁ କିଛି ମ୍ୟାଚ୍ କରିପାରୁଥିବ, then I'll be very happy. But ଭଲ, ବଟ୍ ଏଥରକ ଆଉ ଝଗଡ଼ା ନ ହଉ।
ତ ଏତେ ଫେଭରେଟ୍ ଭିତରୁ କିଏ ଗୋଟେ ପର୍ଟିକୁଲାର ଗୋଟେ ଦିଟା ଅଧିକ ଫେଭରେଟ୍ ଥିବେ?
ଟିଲ୍ ଏତେ ଯାଏ ସମସ୍ତଙ୍କ ସହିତ କାମ ସରିନି ନା, ତ କହିପାରୁନି।
ଓକେ, ହିତେଶ ସାର୍ ନିଜକୁ ନେକ୍ସଟ 5 ଇୟର୍ ଭିତରେ କୋଉଠି ଦେଖୁଛନ୍ତି?
ଫିଲହାଲ ପାଇଁ ତ ଅନ୍ଧାର ଦେଖାଉଛି।
ଓକେ, ଆମେ ଶୁଣୁଛୁ ହିତେଶ ବହୁତ ଜୋରେ ଗାଡ଼ି ଚଲାନ୍ତି, କେତେ ମାନେ ସତ, କେତେ ମିଛ?
ହଁ, ମାନେ ମୁଁ ବହୁତ ସ୍ପିଡ୍ ଗାଡ଼ି ଚଲାଏ, ବଟ୍ ରାତିରେ ମାନେ ଯେତେବେଳେ ଲେଟ୍ ନାଇଟ୍ ସୁଟିଂ ସରେ, ରାତି 1 2ଟା ହେଇଯାଉ, ରାତି 3ଟା 4ଟା ହେଇଯାଉ, ସେଇ ଟାଇମ୍ରେ ମୁଁ ବିଲକୁଲ ସ୍ଲୋ ଚଲାଏନି।
ଓକେ, ସୋ ଏତେ ସାରା କଥା ହେବା ଭିତରେ ଆମେ ଆଉ ଗୋଟେ ଗେମ୍ ଖେଳିବା।
ଆଉ କାହାକୁ କଲ୍ କରିବ ନାହିଁ ତ ପ୍ଲିଜ୍?
କ'ଣ ଚାହୁଁଛ ତମେ? ଆଉ ଗୋଟେ କାହାକୁ କଲ୍ କରିବାକୁ ଦେବି କି?
ଏଇଟା ଏଇ ଗେମ୍ରେ ଗୋଟେ ଭଲ ପ୍ରଫିଟ୍ ହେଲା। ମୁଁ କେବେ ମୋ ଆଗରେ ସେ ତାରିଫ କରେନି, ସବୁବେଳେ ଶୋଧେ, ବୁଝାଏ ରାଗିଲେ, ବଟ୍ ଆଜି ଗୋଟେ ଭଲ ଭଲ ଜିନିଷ ଗୁଡ଼ା ଶୁଣିନି, ଖୁସି ଲାଗିଲା।
ଓକେ, ଆମକୁ କ'ଣ କହିବାକୁ ଚାହିଁବ, ମାନେ ୱାଇଫାଇ ପାସୱାର୍ଡ଼ ନା ଫୋନ୍ ପାସୱାର୍ଡ଼?
Wifi password.
ମାନେ ଫୋନ୍ ଭିତରେ ବହୁତ କିଛି ସିକ୍ରେଟ୍ ଅଛି।
କିଛି ସିକ୍ରେଟ୍ ନାହିଁ, ଫୋନ୍ରେ କିଛି ବି ନାହିଁ।
ତାହେଲେ ଫୋନ୍ ପାସୱାର୍ଡ଼ କାହିଁ କହିଲନି?
ଆରାମସେ, ମୋ ଫୋନ୍ ପାସୱାର୍ଡ଼ ପ୍ରାୟତଃ ସମସ୍ତଙ୍କ ପାଇଁ ବହୁତ ଇଜି, ମୋ birthday date.
Okay, love marriage ନା ଆରେଞ୍ଜ ମ୍ୟାରେଜ୍?
ଫିଲହାଲ ପାଇଁ ନୋ ମ୍ୟାରେଜ୍।
ଅପସନ୍ରେ ନଥିଲା ଏଇଟା। କ'ଣ ରିଭିଲ୍ କରିବାକୁ ଚାହିଁବ, ଫୋନ୍ର ପାସୱାର୍ଡ଼ ନା ସାଲେରୀ କେତେ?
ଫୋନ୍ ପାସୱାର୍ଡ଼, ମୋ ବର୍ଥଡେ ଡେଟ୍।
ମାନେ ସାଲେରୀ ଏମିତି କେତେ ପାଉଛ ଯେ ତମେ ରିଭିଲ୍
ସାଲାରୀ ପାଉନି ନା, ସେଥିପାଇଁ କହୁନି, ନୋ ସାଲାରୀ।
ଓକେ, ଗୋଟେ ନର୍ମାଲ କ୍ୱେଶ୍ଚନ୍ ଏଇଟା, ଆମେ ଚାହୁଁଛୁ କି ତମେ ସତ କୁହ। ଏ ଯେଉଁ 8 ଇୟର୍ ଜର୍ଣ୍ଣି ଭିତରେ ତମେ ଟୋଟାଲ କେତେ ଟଙ୍କା ଇନକମ୍ କରିଥିବ?
କେବେ ବସିକି କାଉଣ୍ଟ ତ କରିନି, ବଟ୍ ହଁ, ମୁଁ କ'ଣ କ'ଣ କରିଛି ଏଇ ସ୍ପେଶାଲି ଇଣ୍ଡଷ୍ଟ୍ରି ମୋତେ ରିଟର୍ଣ୍ଣରେ କ'ଣ ଦେଇଛି ଆଣ୍ଡ ମୋ କାମରୁ ମୋତେ ଯାହା ଅର୍ନ ମିଳିଛି, ମୁଁ କ'ଣ କ'ଣ କରିଛି କହିବି। ମୁଁ ମୋ ନିଜ ଗାଡ଼ି ନିଜେ କିଣିଛି, ଯେଉଁଟା ମୁଁ ଏବେ ଚଲାଉଛି। ତ ମୁଁ ଯାହା ଯାହା ବି ଇନକମ୍ ସେଇ ଟାଇମ୍ରେ ୱାନ୍ ଇୟର୍ରେ କରିଥିଲି, ସବୁ ଗୁଡ଼ାକ ଘରେ ଇନଭେଷ୍ଟ କରିଥିଲି, ବଟ୍ ଘର କମ୍ପ୍ଲିଟ୍ କରିପାରିଲି ଇଣ୍ଡଷ୍ଟ୍ରିରେ କାମ କରିକି। ଆଜିକା ଡେଟ୍ରେ ମୋ ଘର କାମ କମ୍ପ୍ଲିଟ୍ ଅଛି ୱିଦାଉଟ୍ ଏନି ଲୋନ୍, ସବୁକିଛି କ୍ଲୋଜ୍ ହେଇଯାଇଛି ଆଣ୍ଡ I did that.
ତ ସଣ୍ଡେରେ ତମେ କ'ଣ ପ୍ରିଫର କର, ମାନେ କିଛି ଗୋଟେ ବାହାର କାମ ଆସିଲେ କରିଦେବି ନା ରେଷ୍ଟ କରିବି, ବୁଲିବି, ଚିଲ୍ କରିବି?
ଯଦି ବାହାର କାମ ଆସୁଛି ତାହେଲେ ବାହାର କାମ କରିବି।
ଡାଏଟ୍ କର?
ଚେଷ୍ଟା କରେ, କିନ୍ତୁ ହୁଏନି ମୋ ଦ୍ୱାରା। ଖାଇବା ଦେଖିଲେ ଖାଇଦେଉଛି ଆଉ। ହଁ, କାଲି ତ ଏମିତି ବି ଆମେ ସମସ୍ତେ ମରିଯିବୁ ନା, ଖାଇଦେବି, ମରିଯିବୁ।
ମୋତେ କାହିଁକି ଜାଣି ଗୋଟେ ଭିତରୁ ଚୁଲ୍ ଆସୁଛି ତମକୁ ଗୋଟେ ପଚାରିବା ପାଇଁ। ଯଦି ତମେ ଗୋଟେ ଚ୍ୟାନେଲରେ କାମ କରୁଥିବା କିମ୍ବା ଗୋଟେ ପ୍ରୋଜେକ୍ଟରେ କାମ କରୁଥିବ, ୱାଟ୍ ଏଭର କିଛି ବି ପ୍ରୋଜେକ୍ଟ ହଉ, ଯଦି ତୁମ ଆଉ ଗୋଟେ ପ୍ରୋଜେକ୍ଟ the same time ଗୋଟେ ବେଟର୍ ଆମାଉଣ୍ଟରେ ଗୋଟେ ଅଫର୍ ହେଲା, କ'ଣ ତମେ ପ୍ରୋଜେକ୍ଟକୁ ଛାଡ଼ିକି ସେ ପ୍ରୋଜେକ୍ଟକୁ ଯିବ କି?
ଏଇଟା ହେଇଛି ଆକ୍ଚୁଆଲି, ଏଇଟା ମୁଁ ଫେସ୍ କରିଛି। ଯେତେବେଳେ ମୋତେ ଏଇ ଅଫର୍ଟା ଆସିଥିଲା ବି, ସେ ଟାଇମ୍ରେ ଅପୋନେଣ୍ଟ ଟିମ୍ରେ ଯିଏ ବି ଥିଲେ, ବଟ୍ ଏଇଟା ଜଣା ଥିଲା ନା କ'ଣ, କୋଶ୍ଚିନ୍ଟା କେମିତି ପଚରାଗଲା, ଏତେ କୋଇନ୍ସିଡେନ୍ସ ତ ହେଇପାରିବନି। ତ ଯେତେବେଳେ ଏଇ ଜିନିଷଟା ଅଫର୍ ହେଇଥିଲା, ସେତେବେଳେ ମୁଁ ମନା କରିଥିଲି ଆଣ୍ଡ ମୋତେ ଫିର୍ ବି ସେମାନେ କହିଥିଲେ କନଭିନ୍ସ କରିବା ପାଇଁ। ତ ତାଙ୍କୁ ମୁଁ ଗୋଟେ ଆନ୍ସର୍ ଦେଇଥିଲି କି ଯଦି ମୁଁ ଏପଟେ ଯେଉଁ ରନିଂଟା କରୁଛି, ଯଦି ସେଇଟା ଛାଡ଼ିକି ମୁଁ ଆପଣଙ୍କ ପାଖକୁ ଯାଇପାରେ, ତାହେଲେ ଏଇଟା ଆପଣ ବି ଭାବି ପାରୁଛନ୍ତି ତ କାଲିକି ଏପଟୁ ବେଟର୍ ଅଫର୍ ଆସିଲେ ମୁଁ ଆପଣଙ୍କ ପ୍ରୋଜେକ୍ଟ ବି ଅଧାରୁ ଛାଡ଼ିକି ଆସିପାରିବି? ତ ମୁଁ ଏଇଟା କେବେ କରିପାରିବିନି। ଆଉ ମୁଁ କୌଣସି ପ୍ରୋଜେକ୍ଟ ଅଧାରୁ ଛାଡ଼େନି। ଟିଲ୍ ନାଓ ମୋର ରେକର୍ଡ଼ ଅଛି, ମୁଁ କୌଣସି ପ୍ରୋଜେକ୍ଟ ଅଧାରୁ ଛାଡ଼ି ନାହିଁ, କମ୍ପ୍ଲିଟ୍ କରିକି ହିଁ ଏଣ୍ଡ କରିଛି, ଯେତେ ପ୍ରୋବ୍ଲେମ୍ ଆସୁ। ଜାଣିନି ଏଇଟା ଫ୍ୟୁଚରରେ ପୁଣି ଷ୍ଟିକ୍ ହେବ କି ନାହିଁ। କେବେ ଯଦି ବହୁତ ସେଲ୍ଫ ରେସ୍ପେକ୍ଟ ଉପରକୁ ଆସିବ, ତାହେଲେ ମେ ବି ମୁଁ ଏଇ ଜିନିଷଟା କରିପାରେ। ଅଦରୱାଇଜ୍ ମୁଁ କେବେ ଏଇଟା କରିନି। ଯେମିତି ବି ଫେସ୍ ସିଚୁଏସନ୍ ହଉ, ମୁଁ ତାକୁ ହ୍ୟାଣ୍ଡେଲ୍ କରିକି ସବୁବେଳେ ଏପିସୋଡ଼ କମ୍ପ୍ଲିଟ୍ କରିକି ହିଁ ଆସିଛି, ସବୁ ଶୋ ଏଣ୍ଡ କରିକି ହିଁ ଆସିଛି। ତ ସେଥିପାଇଁ ମୁଁ ମନା କରିଦେଇଥିଲି ଆଣ୍ଡ ସେମାନେ ବୁଝି ବି ଗଲେ।
ଓକେ, ଇଣ୍ଡଷ୍ଟ୍ରିରେ କାମ କଲଣି ବହୁତ ବର୍ଷ ହେଲାଣି, ତ କେବେ ଏଇ ଯେଉଁ କମ୍ପ୍ରୋମାଇଜ୍ ଥିଙ୍ଗଟା ଆସିଛି କି ସାମ୍ନାକୁ?
ମୋତେ ଆସିଛି, ମାନେ ମୁଭି ଇଣ୍ଡଷ୍ଟ୍ରିରେ ମୋତେ ଆସିଛି, ସିରିଏଲରେ କେବେ ମୁଁ ଫେସ୍ କରିନି। ମାନେ ସବୁ ଜାଗାରେ ମୋତେ ବହୁତ ବଢ଼ିଆ ଟ୍ରିଟ୍ କରନ୍ତି।
ତ ଯେମିତିକି ତମେ କହିଲ କି ମୁଭିରେ ତୁମକୁ କମ୍ପ୍ରୋମାଇଜ୍ ପାଇଁ କୁହାଯାଇଛି, କ'ଣ ସେଇଥିପାଇଁ ଆଜି ଯାଏ ମୁଭି କରିନ ବୋଲି କହିପାରିବେ କିମ୍ବା ପାଇନ ବୋଲି?
ହଁ, କହିପାରିବେ। ଗୋଟେ ତ ଭଲ ମୋତେ ଟିମ୍ ମିଳିନି till now, first of all, and second ହେଉଛି ଯେଉଁଟା ବି କରିଛି ସେଟା ରିଲିଜ୍ ଇସ୍ୟୁ ହେଇଛି। ଆଣ୍ଡ ବାକି ଏଇ ଜିନିଷଟା ମୋତେ ଫେସ୍ କରିବାକୁ ପଡ଼ିଛି। ଯେତେବେଳେ ମୁଁ ମୁଭି ପାଇଁ ମାନେ ମାଇଣ୍ଡ ମେକଅପ୍ କରିଥିଲି, ସେଇ ଟାଇମ୍ରେ ମୋତେ ଗୋଟେ ଦୁଇଟା ଜାଗାରୁ ଏମିତି ଆପ୍ରୋଚ୍ ଆସିଲା। ଦେନ୍ I said କି ମୁଁ କାମ କରିବିନି ପଛେ, ବଟ୍ ମୁଁ ଏଇଟା କରିପାରିବିନି। ତ ସେଥିପାଇଁ ମୁଁ ମୁଭି ଆଜି ପର୍ଯ୍ୟନ୍ତ ମୋର ପ୍ରପର୍ ବାଲା ଆସି ହିଁ ନାହିଁ।
ଓକେ, କେବେ ଭାବିନ କି ମୋତେ ଏମିତି କହିଲେ ଏକ୍ସପୋଜ୍ କରିଦେବି ୟାଙ୍କୁ ନେଇକି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଇନଷ୍ଟାଗ୍ରାମ ଅଛି, ସୋସିଆଲ ମିଡ଼ିଆରେ ଏକ୍ସପୋଜ୍ କରିଦେବି ସେ ଡିରେକ୍ଟର କିମ୍ବା ସେ ପ୍ରଡ୍ୟୁସର କିମ୍ବା ସେ ଟିମ୍କୁ?
ଏକ୍ସପୋଜ୍ କଲେ ବି ଜିନିଷ କ'ଣ କହିଲେ, ଏକ୍ସପୋଜ୍ କରା ବି ଯାଇଛି ଅନ୍ୟ ମାନେ ମୁଁ ଯଦି କହିବି ପର୍ଟିକୁଲାରଲି, ମୁଁ ତ ନାଁ ତ ନେବିନି, ବଟ୍ ସେଇମାନଙ୍କର ଏକ୍ସପୋଜ୍ ଅଲରେଡ଼ି ଅନ୍ୟ ଆର୍ଟିଷ୍ଟ ମାନେ କରିଛନ୍ତି। ଷ୍ଟିଲ୍ ତ ସେମାନେ ସେଇ ପ୍ରଡ୍ୟୁସିଂ କାମ କରୁଛନ୍ତି, ଷ୍ଟିଲ୍ ସେମାନେ ଫିଲ୍ମ ମେକିଂ କାମ କରୁଛନ୍ତି, ଇନଭଲ୍ଭ ଅଛନ୍ତି।
ତ ଏବେ ଆମେ ଆଉ ଗୋଟେ ଗେମ୍ ଖେଳିବା। ଆଚ୍ଛା, ହିତେଶ ସାର୍ଙ୍କର କେହି ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ୟେସ୍।
ଫିମେଲ୍ ନା ମେଲ୍?
ଫିମେଲ୍।
Female, okay.
Female ବି, ମେଲ୍ ବି।
ଓକେ, ପ୍ଲିଜ୍ ଏଇଥର ପ୍ରାଙ୍କଟାକୁ ପ୍ରାଙ୍କ ରହିବାକୁ ଦବା। ଓକେ, ତାଙ୍କୁ କଲ୍ କରିବେ ଆଉ କହିବେ କାଲି ମୋର ଏଙ୍ଗେଜମେଣ୍ଟ।
ସି ବୁଲବୁଲ, +2 ଟାଇପ୍ର ବେଷ୍ଟ ଫ୍ରେଣ୍ଡ।
ହଁ।
ବୁଲବୁଲ।
ହଁ।
ମୁଁ କହୁଥିଲି ଯେ କାଲି ଶୁଣ ୟାର, ଗୋଟେ ସିରିୟସ୍ କଥା ଅଛି।
କାନ୍ଦୁଛୁ କଣ ପାଇଁ?
ବିଜି ଅଛୁ କି?
ନାଇଁ।
ସାଇଡ୍ କୁ ଆ।
କହ।
କାଲି ମୋ ଏନଗେଜମେଣ୍ଟ।
କାହା ସହିତ? କାହା ସହିତ?
ଘରେ ଫାଇନାଲ କରିଛନ୍ତି।
ଘରେ ଫାଇନାଲ କରିଛନ୍ତି?
ହଁ।
କଣ ମଜା କରୁଛୁ? ଆଉ କେହି ଟାଇମ ମିଳୁନି କି ତତେ? ଏଇ ଟାଇମରେ ମଜା କରୁଛୁ ତୁ ମତେ ରିଏଲ।
ନା, ମୁଁ ମଜା କରୁନି, ସିରିୟସ୍ ଭାଇ। ମୋ ଲାଇଫ ମୋ ଲାଇଫର ମଜା ଖାଇସାରିଲାଣି।
ତୁ ଅଛୁ କି ଏଠି ବେ? ହଁ, ତୁ ଅଛୁ କି ଏଇଠି?
ମୁଁ ଏବେ ଅଛି ପଟିଆରେ ପା।
ଆଉ ତ ମୁଁ ଏଇଠି ଅଛି ବାଣୀ ବିହାର ଚନ୍ଦ୍ରଶେଖରପୁର, ଆସିବୁ?
ଆବେ, ମୋ ଏନଗେଜମେଣ୍ଟ ଫାଇନାଲ, ତୋତେ ସେଟା ସିରିୟସ୍ ଲାଗୁନି?
ମତେ କିଛି ସିରିୟସ୍ ଲାଗୁନି। ତୁ ଆସିବୁ ତ ଏଇପଟେ ଆ, ମତେ ନେଇକି ଯିବୁ।
ଓକେ ହିତେଶା, ମଜା ତ ଲାଗିଲା। ଏଇଥର ହିତେଶା ଠିକ୍ ଥିଲେ, ବଟ୍ ସାମ୍ନା ବାଲା ତାଙ୍କ ସହିତ ପ୍ରାଙ୍କ କରିଦେଲେ। ଭାଇ, କିଛି ଗୋଟେ ମିଛ ହିଁ କହୁଛି।
ହଁ, ସିଏ କାହିଁକିନା ବହୁତ କାଫି ଟାଇମ୍ ଜାଣିଛେ ନା ତ।
ତ ଯେହେତୁ ଆମ ପାଖରେ ଗୋଟେ ସୁନ୍ଦର ନାୟିକାଟେ ଅଛନ୍ତି, ଆଉ ଆମେ ଯଦି କିଛି ଡାଇଲଗ୍ସ ନ ଶୁଣିକି ତାଙ୍କୁ ଛାଡ଼ିଦେବୁ, ତାହେଲେ ଆମ ଦର୍ଶକମାନେ ବହୁତ ଗାଳି କରିବେ ଆମକୁ। ତ ଆମେ ଗୋଟିଏ ଡାଇଲଗ୍ ତମ ଇଚ୍ଛାରେ ତାକୁ ଆମେ ପାଞ୍ଚଟା ୱେରେ ଶୁଣିବା। ଫାର୍ଷ୍ଟ ଆମେ ଶୁଣିବା, ଯେହେତୁ ନାୟିକା ଜଣେ ଅଛନ୍ତି ରୋମାଣ୍ଟିକ୍, ଦେନ୍ ଆମ ହିରୋଇନ୍ ମାନେ ବହୁତ କାନ୍ଦନ୍ତି, ସୋ ସ୍ୟାଡ୍, ଦେନ୍ ରାଗ।
ସେମ୍ ଡାଇଲଗକୁ ୟା ଡିଫରେଣ୍ଟ?
ସେମ୍ ଡାଇଲଗ୍କୁ। ଓକେ, ଦେନ୍ ରାଗିକି, ତିନିଟା ହେଇଗଲା। ଆଉ କ'ଣ? ଆଉ ଗୋଟେ ତମ ୱେରେ, I mean rowdy ୱେରେ।
ଦିଲୁ, ତମେ ତ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ଆଶା କରୁଛି ତମେ ବି ବୁଝିପାରିବ ମୋ ତରଫରୁ ଭଲ ପାଇବା ତମ ପାଇଁ କେତେ ଅଧିକ ଅଛି। ଓକେ, ଏଇଟା ରୋମାଣ୍ଟିକ୍। ଦିଲୁ, ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ ଆଉ ତମ ପାଇଁ ମୋ ମନରେ କେତେ ଭଲ ପାଇବା ଅଛି, ସେଇଟା ବି ତମେ ବହୁତ ଭଲ ଭାବରେ ଜାଣିଛ। ତ ସେଥିପାଇଁ ତମେ ଆଉ ମୋତେ ମନା କରିପାରିବନି।
ମାଲୁ, ଦିଲୁ ରାଗି ଡରିଯିବ ଏମିତି। ଓକେ, ଆଉ ଗୋଟେ ତମ ୱେରେ, ରାଉଡି ୱେରେ।
ଦିଲୁ, ଦେଖ, ମୁଁ ତମକୁ ଭଲ ପାଉଛି। ତମେ ଯଦି ମୋତେ ମନା କରିବ ନା, କିଛି ଫରକ ପଡ଼େନି। ମୁଁ ପସନ୍ଦ କରୁଛି ମାନେ ମୁଁ ପସନ୍ଦ କରୁଛି, ଆଉ ମୁଁ ତମକୁ ହିଁ ବାହା ହେବି ମାନେ ତମକୁ ହିଁ ବାହା ହେବି। ବୁଝିପାରିଲ? ନହେଲେ ବୁଝି ଯାଇଥିବ। So sweet.
Sad.
ମୁଁ ତମକୁ ବହୁତ ଭଲ ପାଏ। ତମେ କାହିଁକି ମୋତେ ଛାଡ଼ିକି ଯାଉଛ? ତମେ କ'ଣ ଜାଣିନ କି ମୁଁ ତମକୁ କେତେ ଭଲ ପାଏ ବୋଲି? ପ୍ଲିଜ୍ ତମେ ମୋତେ ଛାଡ଼ିକି ଯାଅନି। ମୁଁ ସତରେ ତମକୁ ବହୁତ ଭଲ ପାଏ।
ତ ବହୁତ ହି ସୁନ୍ଦର ଲାଗିଲା। ଆଚ୍ଛା, ଯଦି ମୁଁ ହିତେଶଙ୍କୁ ପଚାରିବି କି ମାନେ ଯଦି ତମେ ଆକ୍ଟିଂ କେବେ ନ ଚୁଜ୍ କରିଥାନ୍ତ, ତାହେଲେ ତମେ କ'ଣ ହେଇଥାନ୍ତ ତମ ଲାଇଫରେ?
ମୁଁ ଡିଫେନ୍ସରେ ଯାଇଥାନ୍ତି, ଆର୍ମି।
ସୋ ହିତେଶଙ୍କ ହାଇଟ୍ ପାଇଁ ସବୁବେଳେ ମାନେ ପ୍ରୋବ୍ଲେମ୍ ହୁଏ କି ମାନେ ହିରୋମାନଙ୍କ ସହିତ?
ସିନ୍ରେ କେତେବେଳେ କ'ଣ ମାନେ ପ୍ରୋବ୍ଲେମ୍ ହୁଏ, ଯଦି ମାନେ ହିରୋର ହାଇଟ୍ ବି ସମାନ ହେଇଯାଏ, ସେତେବେଳକୁ ମୋତେ ଟିକେ ପ୍ରୋବ୍ଲେମ୍, କାହିଁକିନା ହିରୋଇନଙ୍କର ଟିକେ ହାଇଟ୍ କମ୍ ରହିଲେ ହିଁ ଭଲ ନା। ତ ମୋତେ ଟିକେ ଏମିତି ସ୍ପ୍ରେଡ୍ କରିବା ପାଇଁ ପଡ଼େ, ନହେଲେ ମାନେ ଯେ ରୋମାଣ୍ଟିକ୍ ସିନ୍ ବଗେରାରେ ମୁଁ ଟିକେ ଝୁକିକି ମୋତେ ହଗ୍ କରିବା ପାଇଁ ପଡ଼େ, ତ ସେଗୁଡ଼ାକ ଟିକେ ପ୍ରୋବ୍ଲେମ୍ ହୁଏ, ଅଦରୱାଇଜ୍ ମ୍ୟାନେଜେବଲ୍।
ଓକେ ହିତେଶା, ବହୁତ ହି ଭଲ ଲାଗିଲା ତମେ ଆସିଲ। ଆଶା କରୁଛି ତମକୁ ବି ବହୁତ ଭଲ ଲାଗିଥିବ। ସୋ ମୁଁ ଲାଷ୍ଟଲି ଶୋକୁ ସାରିବା ଆଗରୁ ତୁମକୁ ପଚାରିବାକୁ ଚାହିଁବି, ଧୁମ୍ ମସ୍ତିକୁ ଆସିକି କେମିତି ଲାଗିଲା ଆଉ ତମେ ମସ୍ତି କଲ କି ନାହିଁ?
ହଁ, ସିଓର, ଡେଫିନେଟଲି ବହୁତ ମସ୍ତି କଲି। ଗୋଟେ ମାନେ ତମର ଯେଉଁ ଗେମ୍ ସେକ୍ସନ୍ ଅଛି, ସ୍ପେଶାଲି ଯେଉଁ କଲ୍ ଲଗେଇବାର ସିନ୍ଟା ଯେଉଁ ଥିଲା, ଦୁଇଟା ଯାକ ବହୁତ ଭଲ ଥିଲା। ବହୁତ ଭଲ ଭଲ କଥା ଲୋକ ମୋ ବିଷୟରେ ଭାବନ୍ତି, ମୁଁ ଜାଣିନଥିଲି।
ମୁହଁରେ ତ କୁହନ୍ତିନି, କେବେ ବି ଏକ୍ସପ୍ରେସ୍ କରନ୍ତିନି, ସେଗୁଡ଼ାକ ଜାଣିଲି ଆଣ୍ଡ ବୁଝିଗଲି କିଏ ମୋତେ କେତେ ଜାଣିଛନ୍ତି ବୋଲି। ଆଣ୍ଡ ସ୍ପେଶାଲି ତମ ସହିତ ବହୁତ ଭଲ ଲାଗିଲା ଟାଇମ୍ ସ୍ପେଣ୍ଡ କରିକି।
ତ ଦର୍ଶକ ବନ୍ଧୁ, ଆଜିର ଶୋ ସିନା ଏଇଠି ସରିଗଲା, କିନ୍ତୁ ବହୁତ ହି ମଜା ଲାଗିଲା ଆପଣଙ୍କ ଫେଭରେଟ୍ ନାୟିକାଙ୍କ ସହିତ କଥା ହେଇକି। କିନ୍ତୁ ହଁ, କଥା ଦେଉଛି ପୁଣି ଆସିବି ଏମିତି ସୁନ୍ଦର ସୁନ୍ଦର କଳାକାରମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତି। ରହିଲି, ନମସ୍କାର।